କ୍ଷତି କ'ଣ, ଗୋଟେ ଯୁଗର ଅବସାନ ହେଇଗଲା କହିଲେ ଚଳେ। କାରଣ ଉତ୍ତମ ଭାଇଙ୍କ ଭଳିଆ ଲୋକ ମିଳିବା ବି ଅସମ୍ଭବ, ବିରଳ ତ କହିଲେ ଚଳେ। ତ ସିଏ ଗୋଟାଏ କାନ୍ଧରେ ଗୋଟେ ଯୁଗ ନେଇଥିଲେ ଆମ ସିନେମା ଶିଳ୍ପକୁ, ଆଜି ଚାଲିଗଲେ, ଦୁଃଖ ଲାଗୁଛି ଏତିକି। ସମସ୍ତେ ତ ଯିବେ, କିନ୍ତୁ ଛାତିରେ ରହିଥିବା ମଣିଷଟା ଯେତେବେଳେ ଯାଏ କଷ୍ଟ ଲାଗେ, ଦୁଃଖ ଲାଗେ।
ତାଙ୍କ ଅଭିନୟ, ତାଙ୍କ ସହିତ ଅଭିନୟ?
ତାଙ୍କ ସହିତ ଅଭିନୟ ତ ମୁଁ କରିଛି। ତାଙ୍କ ସହିତ ଅଭିନୟ କଲେ ଅଭିନୟ କଲା ଭଳିଆ ଲାଗେନି ଆଜ୍ଞା, କାରଣ ସେ ଏତେ ନିଜର କରିଦିଅନ୍ତି ଆର୍ଟିଷ୍ଟମାନଙ୍କୁ। ଆଉ ସେ ଆପଣାର ମଣିଷଟା ଥିଲେ, ସେ ସମସ୍ତଙ୍କୁ ଆପଣେଇ ନେଉଥିଲେ। ତେଣୁ ତାଙ୍କ ସାଙ୍ଗେ ଅଭିନୟ କରିବାକୁ ମଜା ବି ଲାଗୁଥିଲା। ତାଙ୍କର ସବୁଠୁ ଗୋଟେ ବଡ଼ ଗୁଣ ଥିଲା, ସେ ସମସ୍ତଙ୍କର ଖାଇବା ପିଇବା ବୁଝୁଥିଲେ। ଆଜି ଚାଲିଗଲେ, ତେଣୁ ଖାଇବା ପିଇବା ବୁଝିବ କିଏ? ଉତ୍ତମ ଭାଇଙ୍କର ଗୋଟେ ସବୁଠୁ ବଡ଼ପଣ ଥିଲା, ରାତିରେ ଯଦି ଝଗଡ଼ା ଲାଗିବ, କାହାକୁ ଗାଳି ଦେଇଥିବେ, ସକାଳୁ ତାକୁ ହିଁ ଫୋନ୍ କରି ଆଗ କହିବେ, କ'ଣ ହେଇଛି, କ'ଣ ହେଲା କିରେ? ତେମିତି ମୋ ସାଙ୍ଗରେ ବି ଗୋଟେ ଘଟଣା ଘଟିଥିଲା ବିଧାତା ସିନେମା ବେଳେ। ତ ମୁଁ ତାଙ୍କୁ ସେମିତି ଗୋଟେ ଅଖାଡ଼ୁଆ କଥା କହିଦେଇଥିଲି, ମୋତେ ଗାଳି ଦେଇଥିଲେ, ତୋର କ'ଣ ଗଲା ଅମୁକ ସମୟ, ମୋର କ'ଣ ହେଲା ନହେଲା, ଏମିତି ଗାଳି ଦେଇଥିଲେ। କିନ୍ତୁ ସବୁଠୁ ମଜା କଥା, ତା ପରଦିନ ଗଲାବେଳକୁ ମୁଁ ଚୁପଚାପ ବସିଥିଲି, କାରଣ ଉତ୍ତମ ଭାଇ ବଡ଼ ଲୋକ, ତାକୁ ମୁଁ କିଛି କହିପାରୁନଥିଲି। ତେଣୁ ଉତ୍ତମ ଭାଇ କହିଲେ, କିରେ କ'ଣ ଚୁପ୍ ହେଇ ବସିଛୁ? ଏଇଟା ହେଉଛି ତାଙ୍କର ଗୋଟେ ବହୁତ ବଡ଼ ବଡ଼ପଣ। ସମୟ ଅନୁସାରେ ସବୁ ତ ପରିବର୍ତ୍ତନ ହେବ, କିନ୍ତୁ ଉତ୍ତମ ଭାଇ ସବୁଠୁ ଗୋଟେ ବଡ଼ ଦାନ ଦେଇଦେଇଛି ତା ପୁଅ ବାବୁସାନକୁ। ବଢ଼ିଆ ଆର୍ଟିଷ୍ଟଟା। ମୁଁ ସଦାବେଳେ ସମସ୍ତଙ୍କୁ କୁହେ ଯେ ବାପା ହରେଇଥିବା ଜିନିଷଟା ପୁଅ ପାଇଛି, ତ ଏଇଟା ଭଗବାନଙ୍କ ଆଶୀର୍ବାଦ ଆଉ ବାପାଙ୍କର ବି ଦାନ।